ତ ହେଇ ଗାଇଜ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ ପାଖରେ କ'ଣ ଅଛି, ଏସି ପ୍ରୋଜେକ୍ଟର। ତ ଏସି ପ୍ରୋଜେକ୍ଟର ଲୁକ୍ କିଛି ଏଇ ଟାଇପ୍ର ଆମ ବାଇକ୍ରେ ଲାଗିବ। କୋଉଟା ଦେଖି ଦେଖିଲୁ? ହଁ, ବାସ୍, ଏଇ ଚ୍ୟାନେଲଟା ତ ଆମର। ଆଉ So hey guys, welcome back to the channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ଆମ ପାଖରେ ଯେହେତୁ ଆଜି ଟାଇମ୍ରେ ବହୁତ କମ୍ ଥିଲା, ବାଇକ୍ ହାଇୱେରେ କିଛି ଏମିତି ପ୍ରକାରର ଦେଖାଯାଉଛି। ବାଇକ୍ର ଲୁକ୍ କେମିତି ଦେଖାଯାଉଛି, ସେଇଟା ଆପଣମାନେ ଚେକ୍ କରିକି କୁହନ୍ତୁ। ଏବେ ଆପଣମାନଙ୍କୁ ମୁଁ ଏକ୍ଜଷ୍ଟର ସାଉଣ୍ଡ ଶୁଣେଇ ଦେଉଛି। ଓ ଭାଇ ସାହେବ! ସୋ ଗାଇଜ, ଆମେ ଲେଟ୍ କରିବାନି, because ଆମେ ଅଲରେଡ଼ି ଲେଟ୍ ହେଇସାରିଲେଣି। ତ ଆମେ ସିଧା ଯିବା, ଗୋଟେ ବଢ଼ିଆ ମୋଟୋ ବ୍ଲଗ୍ ବନେଇବା। ଆପଣମାନଙ୍କ ପାଇଁ ବହୁତ ସରପ୍ରାଇଜ୍ ଅଛି ଏଇ ମୋଟୋ ବ୍ଲଗ୍ରେ। ତ ଚାଲନ୍ତୁ। ଓ ଭାଇ, ଟ୍ରାକ୍ଟରରେ କେତେ ବଡ଼ ଜିନିଷ ଲଦିକି ନେଉଛନ୍ତି। ଆପଣମାନଙ୍କୁ ମୁଁ ଯେମିତି କହୁଥିଲି ଯେ ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଗୋଟେ ଅଛି। ତ ଚାଲନ୍ତୁ ଯିବା, ସରପ୍ରାଇଜ୍କୁ ମୁଁ ଆପଣମାନଙ୍କୁ ଦେଖେଇଦେବି, ବହୁତ ଖୁସି ହେଇଯିବେ ଆପଣ। ତ ଲେଟ୍ କରିବାନି, ସିଧା ଯିବା, ସରପ୍ରାଇଜ୍ ପାଖରେ ଦେଖା ହବ। Let's go. Power check କର ଗାଇଜ୍। ଓ ଭାଇ, ପାୱାର ଚେକ୍ କର ଭାଇ, ପୁରା ସ୍ମୁଥ, ପୁରା ମଖନ ଭଳିଆ ବାଇକ୍ ଯାଉଛି ରେ ଭାଇ। ଓ ଭାଇ, 6 ନମ୍ବର ଗିଅର ଆରାମସେ ପୁରା ଲିନ୍, ପୁରା ଜିରୋ ଜିରୋ, ପୁରା ପୁରା ସ୍ମୁଥ। କହିବାକୁ ଗଲେ ଏମିତି ସ୍ମୁଥ ବାଇକ୍, ଆପଣଙ୍କୁ ସାଉଣ୍ଡ କେତେବେଳେ 100 ବି ପଳଉଛି, ତମେ ଜାଣି ବି ପାରିବନି।
बड़ा हरामी हो बेटा।
ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିଥିବେ, ଆମର ପୁରା ଟ୍ୟାଙ୍କ ଫୁଲ୍ ଅଛି ଏବେ ଅଏଲରେ। ଯେହେତୁ ଏବେ ଡ୍ରାଇଭର ମାନଙ୍କର କ'ଣ ଡିଷ୍ଟର୍ବାନ୍ସ ଚାଲୁଛି, ତ କେତେବେଳେ ଟ୍ୟାଙ୍କ ଖୋଲା ରହୁଛି, କେତେବେଳେ ବନ୍ଦ ରହୁଛି, ବହୁତ ପ୍ରୋବ୍ଲେମ୍ ଆମକୁ କରୁଛି। କାଲି ଯାଇଥିଲେ ପ୍ରିଭିୟସ୍ ବ୍ଲଗ୍ରେ ତ ଦେଖିଥିବେ, ଆମେ ତେଲ ଭରି ପାରିଲେନି, because ସେମାନେ ମନା କଲେ, କହିଲେ ଆମେ ତେଲ ଦେବୁନି। ଯୁଗାଡ଼ କରିକି ଆମେ ଟାଙ୍କି ଫୁଲ୍ କରିଦେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ନାହିଁ, ଆମେ ଯେତେବେଳେ ଗାଡ଼ି ରଖିବା ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ଆମର ଟାଙ୍କି ଫୁଲ୍ ଅଛି। ତ ଚାଲନ୍ତୁ। ଗାଡ଼ି ଠିକ୍ ଅଛି, ଭଲ ଲାଗୁଛି।
वाह, क्या सीन है!
ସୋ ହେଇ ଗାଇଜ, ବର୍ତ୍ତମାନ ଆମେ ପହଞ୍ଚିଗଲେ ଅନୁଗୁଳର ଗୋଟେ ମଡ଼ିଫିକେସନ୍ ସପ୍ରେ। ମଡ଼ିଫିକେସନ୍ ସପ୍ ବର୍ତ୍ତମାନ ଦେଖିବା ପାଇଁ କିଛି ଏଇ ଟାଇପ୍ର। ଆଗରୁ ଗୋଟେ ରୟାଲ ଏନଫିଲ୍ଡ ଲାଗିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ ପାଖରେ କ'ଣ ଅଛି, AC projector. AC projector look କିଛି ଏଇ ଟାଇପ୍ର ଆମ ବାଇକ୍ରେ ଲାଗିବ ଏଇଠି। ତ ଫାଇନାଲି ଏସି ପ୍ରୋଜେକ୍ଟର ଲଗେଇ ଦିଅ। ତ ଏଇଠି ଆମର ଯଦି ଲାଗିଲା ବାଇକ୍ରେ, କେମିତି କ'ଣ ଦେଖାଯିବ, ଲୁକ୍ ଚେକ୍ କର ଭାଇ। ଏମିତି ଲୁକ୍ ପୁରା କୁଲ୍ ଦେଖାଯାଉଛି, ପୁରା ସେକ୍ସି ଲାଗୁଛି। ତ ତାର ସାଉଣ୍ଡ କେମିତି ଆସୁଛି ମୁଁ ତମକୁ ଏବେ ଶୁଣେଇ ପାରିଥାନ୍ତି, ବଟ୍ ୟାର ଯେଉଁ ଏଇ ପାର୍ଟଟା ଲାଗିଛି ବାଇକ୍ର ଆମର, ସେଇଟା କାଢ଼ିବା ପାଇଁ ଆମ ପାଖରେ କିଛି ସାମାନ ନାହିଁ। ତ ୟାକୁ ବାହାର କରି ସାରିଲା ପରେ ଏଇଟା ଲାଗିପାରିବ। ଯଦି ଏବେ ହେଇପାରିବ, ଦେନ୍ ମୁଁ ତୁମକୁ ସାଉଣ୍ଡ ବି ଶୁଣେଇଦେବି। ଆମ ବାଇକ୍ର ନର୍ମାଲ ସାଉଣ୍ଡ କିଛି ଏଇ ଟାଇପ୍ର, ତ ଆପଣ ଶୁଣିଥିବେ ଆଗରୁ। ଆମ ବାଇକ୍ର ନର୍ମାଲ ସାଉଣ୍ଡ କିଛି ଏଇ ଟାଇପ୍ର, ବଟ୍ ଇଏ ଯଦି ଏଇଠି ଲାଗିଲା, ଓ ଭାଇ, ଆକ୍ଚୁଆଲି ଏସି ପ୍ରୋଜେକ୍ଟର ସାଉଣ୍ଡ ଏବେ ଆସିପାରୁନି, ଯେହେତୁ ଏଇଠି ଆମର ଏଇଟା ଭାଇ ସ୍କ୍ରାଚେସ୍ ହେଇଗଲା ରେ। ଏଇଟା ଥୋଉ ଥୋଉ ସ୍କ୍ରାଚେସ୍ ହେଇଗଲାଣି ଆମର, ପୁରା ଲସ୍ ହେଇଗଲା ଆମର ବର୍ତ୍ତମାନ। ଏଇଟା ଏସି ପ୍ରୋଜେକ୍ଟର ସାଉଣ୍ଡ ଆସିପାରୁନି ଏବେ। ତ ଲାଗିଲେ କେମିତି କ'ଣ ସାଉଣ୍ଡ ହେବ, ସେଇଟା ଆପଣମାନଙ୍କୁ ମୁଁ ଏବେ ଦେଖେଇଦେବି। ତ ଲୁକ୍ କିଛି ଏଇଭଳିଆ ଲାଗିବ ଭାଇ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆମେ ଏସି ପ୍ରୋଜେକ୍ଟର ଆମ ବାଇକ୍ରେ ଇନଷ୍ଟଲ୍ କରିବା, ଆପଣ ଶୀଘ୍ର ଶୀଘ୍ର ଯାଇକରି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଦେଖିପାରୁଥିବେ ଆମର ଏମିତି କିଛି କଭରରେ ଆସିଛି। ତ ୟାକୁ କଭର କରିକି ଥୋଇଦେବା। ଏବେ ତାର ପାର୍ଟ ଏବେ ଖୋଲିବା ଆମେ, ଦେନ୍ ଏସି ପ୍ରୋଜେକ୍ଟର ଇନଷ୍ଟଲ୍ କରିବା। କୋଉଟା ଦେଖି ଦେଖିଲୁ? ହଁ, ବାସ୍, ଏଇ ଚ୍ୟାନେଲଟା ତ ଆମର। ଆଉ କ'ଣ କହିଲେ? ଇନଷ୍ଟା ବି ମାରିଦେ। ସୋ ଗାଇଜ, ଆମକୁ ଏବେ ଛୋଟ ଛୋଟ ଦୁଇଟା ସବସ୍କ୍ରାଇବର ମିଳିଥିଲେ, ସେ ଥିଲେ କି କହିଲେ ତୁମ ଆକାଉଣ୍ଟ ଏଇଟା, ସବସ୍କ୍ରାଇବ୍ ବି କଲେ, କହିଲେ ତୁମେ ଏସି ପ୍ରୋଜେକ୍ଟର ଲଗାଅ। ତ ଆପଣମାନେ ବି ଯଦି ଏସି ପ୍ରୋଜେକ୍ଟର ଆମ ବାଇକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତାଙ୍କୁ ଲାଜ ଲାଗୁଛି, ସେ ଦୁଇଥର ଆସିକିରି ଡୁଙ୍ଗି ଦେଇକିରି ପଳାଉଛନ୍ତି, କାରଣ କ୍ୟାମେରାରେ ତାଙ୍କର ଫଟୋ ଆସୁଛି ନା, ତ ତାକୁ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି। ଆକ୍ଚୁଆଲି ମୁଁ ଜାଣିପାରୁନି ଲୋକମାନଙ୍କୁ ଅନକମ୍ଫର୍ଟେବୁଲ୍ କ'ଣ ପାଇଁ ଲାଗେ ଯେ କ୍ୟାମେରାରେ ଫଟୋ ଆସିଲେ। ଭାଇ, ଆମକୁ ତ ଲାଗୁନି, କାରଣ ଆମେ ଭାଇ ବ୍ଲଗର ନା। ହଁ, ଆମେ କଥା ହେଉଥିଲେ, ଯଦି ଆପଣମାନେ ଚାହୁଁଛନ୍ତି ଯେ ଆମ ବାଇକ୍ରେ ଏସି ପ୍ରୋଜେକ୍ଟ ଇନଷ୍ଟଲ୍ ହେବ, ଦେନ୍ ତୁମେ ଯାଇକି ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ଶୀଘ୍ର ସବସ୍କ୍ରାଇବ୍ ଆମର ଫୁଲଫିଲ୍ ହେଇଯିବ, ଦେନ୍ ଆମେ ଏସି ପ୍ରୋଜେକ୍ଟ ଆଡ଼୍ କରିଦେବା। ଦେନ୍ 5000 ସବସ୍କ୍ରାଇବର ଆମର ଯଦି ଶୀଘ୍ର ଗେନ୍ ହେଇଗଲା, ଦେନ୍ ଆମେ ୟାକୁ ବି ଟେଲ୍ ଟେଡ଼ି ବାହାର କରିଦେବା, କ୍ରାବ୍ ଗ୍ରିଲ୍ ବାହାର କରିଦେବା, ମିରର ବି ବାହାର କରିଦେବା।
A few moments later.
ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଇଏ କେଉଁ ବାଇକ୍। ଆକ୍ଚୁଆଲି BMW GS 310 ଆମର ଠିଆ ହେଇଛି। BMW G310 କୁହାଯାଏ। ତ ଲୁକ୍ କିଛି ଏଇ ଟାଇପ୍ର ଦେଖାଯାଉଛି। କାମ ହେବା ପାଇଁ ଆସିଛି। ଏହାର ହାଲତ ପୁରା ବହୁତ ଖରାପ ଅବସ୍ଥାରେ ଏବେ ଅଛି। BMW କାହାର କାହାର ପସନ୍ଦିଦାର ବାଇକ୍, କାହାର ଫେଭରାଇଟ୍ ବାଇକ୍, କମେଣ୍ଟ କରିକି ଜଣେଇଦେବେ। ଏପଟ ଲୁକ୍ ଏମିତି କିଛି ଦେଖାଯାଉଛି। ଟୋଟାଲ ୱାକ୍ ଆରାଉଣ୍ଡ ମୁଁ ତୁମକୁ ଦେଖେଇ ଦେଉଛି। ଓ ଭାଇ, ବାଇକ୍ର ହାଲତ ପୁରା ବୁରି ହେଇଯାଇଛି। BMW ପୁରା ଖତରନାକ ଭଳିଆ ଦେଖାଯାଉଛି। ତ ଅଫରୋଡ଼ିଂ ବାଇକ୍ କିଛି ଏଇ ଟାଇପ୍ର ଦେଖାଯାଉଛି।
2,000 years later.
ଏବେ ଆମେ ପଳେଇ ଆସିଲେ ଆମର ମଡ଼ିଫିକେସନ୍ ସପ୍ରୁ। ତ ଆମେ ସେ ଦୋକାନ ଗୋଟେ କି ଚେନ୍ ବାଇ କରିଛନ୍ତି। ତ ରେସ୍ ଲେଖା ହେଇଛି। ମୋତେ ତ ଭାଇ କ୍ୟୁଟ୍ ଦେଖାଯାଉଛି, କାରଣ ରେସ୍ ହେଲା କେଟିଏମ୍ର ସିମ୍ବଲ। ଲାଗିଲା ପରେ କେମିତି କ'ଣ ଦେଖାଯାଉଛି, ସେଇଟା ବି କମେଣ୍ଟ କରିକି ଜଣେଇଦେବେ। ଆମେ କିଣିଲେଣି ବହୁତ ଦିନ ହେଲାଣି ଗାଡ଼ି, ଆମର କି ଚେନ୍ ଲାଗିନଥିଲା। ଏବେ କି ଚେନ୍ ବି ଇନଷ୍ଟଲ୍ ହେଇଗଲା। ଆସ୍ତେ ଆସ୍ତେ ସବୁ ଇନଷ୍ଟଲ୍ ହେବ। ଓ ଭାଇ, ଏତିକି ଏତିକି ଛୋଟ ରୋଡ଼, କେତେ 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 ବଡ଼ ବାଇକ୍ ଆସୁଛି। ମଉସା ବି ସେ କହିଲେ, ନାଇଁ, ପଳେଇ ଆସିବ, ମୁଁ ପଳେଇବି। ସୋ ଗାଇଜ, ଆମର କି ଚେନ୍ କିଛି ଏଇ ଟାଇପ୍ର ଦେଖାଯାଉଛି ଆମ ବାଇକ୍ରେ। କି ଚେନ୍ କେମିତି ଲାଗୁଛି, ସେଇଟା କମେଣ୍ଟ କରିକି ଜଣେଇଦେବେ। ଆଉ ଗୋଟେ ଜିନିଷ ହେଲା କି ଆପଣମାନେ ଜଣେଇବେ ଯେ ଆମେ ଏସି ପ୍ରୋଜେକ୍ଟ ଇନଷ୍ଟଲ୍ କରିବା ନା ଇନଷ୍ଟଲ୍ କରିବାନି, ସେଇଟା କମେଣ୍ଟ କରିକି ଜଣେଇଦେବେ। କାରଣ ଏସି ପ୍ରୋଜେକ୍ଟରେ ବହୁତ ବଢ଼ିଆ ସାଉଣ୍ଡ ଆସିବ, ସ୍ମୁଥ୍ ବାଲା, ପୁରା କ୍ଲିଅରଲି ଯାହା ବି ଆସିବ କ୍ଲିଅରଲି ସାଉଣ୍ଡ ଆସିବ, ଆଉ ପୁରା ଲାଉଡ଼, ବହୁତ ଜାଦା ବ୍ରୁମ୍ ବ୍ରୁମ୍ ବାଲା ସାଉଣ୍ଡ ଆସିବ। ତ I am very excitement. ଆପଣମାନେ ଯଦି ଏକ୍ସାଇଟମେଣ୍ଟ ଅଛନ୍ତି, ଶୀଘ୍ର ଶୀଘ୍ର ଆମର ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ। ଓ ଭାଇ, କଲେଜ ପିଲା ବି ବୁଲିକିରି ଦେଖୁଛନ୍ତି। ଏବେ ଆମେ ଅନୁଗୁଳ ମାର୍କେଟ ଭିତରେ ଯାଉଛନ୍ତି। ଓ ଭାଇ, ଓ ଭାଇ, ଅଟୋ ବାଲା ଓଲଟି ପଡ଼ିଥାନ୍ତା ଏବେ। ଓ ଭାଇ, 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 ଅଟୋ ଆରାମସେ ରେ ଭାଇ, ତୋର ତିନିଟା ଚକା ଅଛି, ତୁ ଏମିତି କାହିଁ ଚଲଉଛୁ ଯେ? ଓ ଭାଇ, ଛୋଟ ପିଲାର ରିଆକ୍ସନ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ତାର ବି ସ୍ୱପ୍ନ ଥିବ। ଓ ଭାଇ, ମିନିମମ୍ 10 ଥର ଅନେଇକି ଦେଖିଲାଣି। ସ୍ମାଇଲ୍ ଦେଖିପାରୁଛ କି ନାଇଁ ଭାଇ? ଖତରନାକ ସ୍ମାଇଲ୍। ବାଇକ୍ ଦେଖିକି ତାଙ୍କ ସ୍ମାଇଲ୍ କୋଉଭଳିଆ ଆସୁଛି। ଆଉ ଥରେ ବି ଅନେଇବେ। ଫାଇନାଲି ଆକ୍ଚୁଆଲି ବାଇକ୍ ହେଇଛି ଏଇଭଳିଆ, ଦେଖିଲା ଭଳିଆ ବାଇକ୍ଟା ହେଇଛି, ସେଥିପାଇଁ ଲୋକ ଦେଖୁଛନ୍ତି। ଆମେ କହୁଛୁ ତୁ ବାଇକ୍ ଧରିଛୁ, ଦେଖେଇ ହେଉଛୁ। ଆକ୍ଚୁଆଲି ସେମିତି କିଛି ନାହିଁ। ବାଇକ୍ ମୋତେ ଦେଖୁନାହାନ୍ତି, ବାଇକ୍କୁ ଦେଖୁଛନ୍ତି। ବାଇକ୍ ଆକ୍ଚୁଆଲି ହେଇଛି ଏଇଭଳିଆ। 250 ସିସିରେ ଯେଉଁଭଳିଆ ଯେତିକି ପାୱାର ଦେବା କଥା, ଅଲ୍ଟିମେଟ୍ ପାୱାର ପୁରା ଦେଇଛି। ଓ ଭାଇ, କେତେ ପ୍ୟାର ସେ ଦେଖୁଛନ୍ତି, ପୁରା ପ୍ୟାର ସେ ଦେଖୁଛି ପୁରା।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार।
କରନି କରନି ପ୍ରେମ ଜମା କରନି।